ଗୋଟେ କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କ ଉପରେ ଗୋଟେ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ରହୁଛି ଯେ ସେମାନେ ନିଜ ଘର ଭିତରେ ଆବଦ୍ଧ ହେଇକି ରହିବେ। କଣ୍ଟେନମେଣ୍ଟ ସେଇଥିପାଇଁ କରାହେଇଛି, ଯେଉଁ ସ୍ୱାବ ଗୁଡ଼ିକ ପରୀକ୍ଷଣ ପାଇଁ ଯାଇଛି, ହୁଏତ ତା ଭିତରୁ ବି ପଜିଟିଭ ବାହାରିପାରେ। ତେଣୁ ସେଇ ସମୟ ଭିତରେ ସେମାନେ ଯଦି ଅନ୍ୟମାନଙ୍କ ସାଙ୍ଗେ ମିଶିବେ, ପିଣ୍ଡାରେ ବସି କଥାବାର୍ତ୍ତା ହେବେ ଏବଂ ଦଳ ଦଳ ହେଇକି ବସି ବୁଲିବେ, ଭାବିବେ ଯେ କଣ୍ଟେନମେଣ୍ଟ ଏରିଆ ହେଲା, ଆମେ ୟାରି ଭିତରେ ବସିବୁ, ମଜା କରିବୁ, ମଜଲିସ କରିବୁ, ତାହେଲେ ଏ ସଂକ୍ରମଣ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ତେଣୁ ଜନସାଧାରଣ ମାନଙ୍କୁ ଅନୁରୋଧ କରାଯାଉଛି ଯେ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ସେମାନେ କଦାପି କାହା ସାଙ୍ଗରେ ଏକାଠି ମିଳାମିଶା କରିବେନି, ସାମାଜିକ ଦୂରତ୍ୱ ବଜାୟ ରଖିବେ, ନିଜ ଘର ଭିତରେ ଆବଦ୍ଧ ହୋଇ ରହିବେ ଏବଂ ପିଣ୍ଡାରେ ଦଳ ଦଳ ହେଇକରି ବସିବେନି। ଆଉ ଯଦି ଏଭଳି ଭାୟୋଲେସନ କରିବାର ମାନେ ଦୃଷ୍ଟିଗୋଚର ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ କୌଣସି ଏ ଯୋଉ ସଂକ୍ରମଣ ବୃଦ୍ଧିରେ କୌଣସି ଆଶଙ୍କିତ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ନିଜ ଘର ଭିତରେ ମାସ୍କ ସର୍ବଦା ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ଘର ଭିତରେ ରୁହନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ମିଶନ୍ତୁ ନାହିଁ।